ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଗୋଟେ ସୁପର ହିଟ୍ ବ୍ଲଗ୍ଟି ହେବ ଆଉ ସୁନ୍ଦର ବି ହେବ। ମାନେ ସାବିତ୍ରୀ ଆସିନାହାନ୍ତି, ଆମେ ଦୁଇ ଜଣ ରେଡ଼ି ହେଇଛୁ ମନ୍ଦିର ଯିବା ପାଇଁ। ସାବିତ୍ରୀ ଆସୁଛନ୍ତି, ଘରେ ସବୁ ପୂଜା ହେଇଯାଇଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ ଆଉ ବହୁତ ସୁନ୍ଦର ହେଇଛି ଆଉ ବହୁତ ମଜାଦାର ହେଇଛି। ଦେଖିବେ, ନିଶ୍ଚିତ ଜାଣିବେ। ଚାଲନ୍ତୁ ଯିବା ମନ୍ଦିରକୁ। ବର୍ତ୍ତମାନ ପାଇଁ ସାବିତ୍ରୀ ପଳେଇ ଆସିଲେ, ଆମେ ଚାଲିଲୁ ମନ୍ଦିରକୁ। ଚାଲନ୍ତୁ ଯିବା। ଦେଖନ୍ତୁ, ସକାଳୁ ସକାଳୁ ପୂଜା। ଦେଖନ୍ତୁ, ଆମର ବାହାରେ ପୂଜା ହେଇସାରିଲାଣି। ଦେଖିପାରୁଛନ୍ତି, ଦେଖନ୍ତୁ, ଛୋଟ ଚଉରାଟେ ଅଛି, ସେଠି ପୂଜା ହେଇଯାଇଛି। ଦେଖନ୍ତୁ, ତୁଳସୀ ଗଛ ଗୋଟେ ଛୋଟିଆ ତୁଳସୀ ଗଛଟେ ଅଛି। ଦେଖନ୍ତୁ, ଆମେ ଡୁବୁରି ମନ୍ଦିର ଆସିଗଲୁ ସାବିତ୍ରୀ ବ୍ରତ ପାଳିବା ପାଇଁ। ହେଉଛି। ସବୁ ମନ୍ଦିରରେ ହେଉଛି, ଏପଟେ ହେଉଛି, ସେପଟେ ହେଉଛି ସାବିତ୍ରୀ। ଏପଟେ ଦେଖନ୍ତୁ, ଶିବ ମନ୍ଦିର ବି ହେଉଛି ସାବିତ୍ରୀ। ଦେଖନ୍ତୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ବି ସାବିତ୍ରୀ ପୂଜା ହେଉଛି। ଦେଖୁଛନ୍ତି, ଅଳ୍ପ ଅଛନ୍ତି, କିନ୍ତୁ ବରଗଛ ପାଖରେ ଅଧିକ ଅଛନ୍ତି। ଦେଖନ୍ତୁ। ଦେଖନ୍ତୁ, ମା ଲକ୍ଷ୍ମୀ ପାଖରେ ବି ହେଉଛି। ଦେଖନ୍ତୁ, ଦେଖୁଛନ୍ତି, ଦେଖନ୍ତୁ, ହୁଳୁ ହୁଳି ପଡ଼ୁଛି, ଦେଖିପାରୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ହେଉଛି। ଦେଖନ୍ତୁ, ଦେଖ ଏପଟେ ବି ହେଉଛି। ଦେଖନ୍ତୁ, ଏଇଠି ଗୋଟେ ବରଗଛ ଅଛି। ବରଗଛ ପାଖରେ ଦୁଇ ଜଣ ନନା ଅଛନ୍ତି। ନନା ହିଁ ପୂଜା କରୁଛନ୍ତି। ବରଗଛ, ଓସ୍ତ ଗଛ, କରଞ୍ଜ ଗଛ ଏକା ସାଙ୍ଗରେ ହେଇଛି। ଦେଖନ୍ତୁ, ଏଇଠି ଡୁବୁରି। ଆଉ ସମସ୍ତେ ସ୍ତ୍ରୀ ଲୋକ ଏଇଠି ଲାଇନ୍ ଲଗେଇଛନ୍ତି। ଆମର ମନୀଷା ବି ଏଇଠି ଲାଇନ୍ ଲଗେଇଛନ୍ତି। କାହିଁକିନା ଏଇଠି କରିବା ବି ବେଟର୍। ଆଉ ତ ଏପଟେ ଦେଖୁଥିବେ, ଆଉ ଏପଟେ ମନ୍ଦିର ଭିତରକୁ ବି ପ୍ରବଳ ଲୋକ, ଗାଡ଼ି ଦେଖୁଛନ୍ତି। ଏପଟେ ଦେଖନ୍ତୁ, ଦୋକାନ ସବୁ ଲାଗିଛି, ମାନେ ପ୍ରବଳ ଲୋକ ଟିକେ। ଦେଖନ୍ତୁ, ଏଇଟା ହନୁମାନଙ୍କ ମନ୍ଦିର। ସେପଟେ ରାଧାକୃଷ୍ଣ ମନ୍ଦିର ଅଛି। ଆଉ ଦେଖନ୍ତୁ, ଏଇଠି ନନା ପୂଜା କରୁଛନ୍ତି ଏଇଠି। ଆଉ ଦୁଇ ଜଣ ନନା ଅଛନ୍ତି, ଦେଖନ୍ତୁ, ପୂଜା କରୁଛନ୍ତି।
ନାଁଟା ଖାଲି କରିଦେବ। ପୂଜା ହେଲା, ନଡ଼ିଆ ଭୋଗ କାହିଁ? ଠାକୁରା। ପୁରା ତମ ଲୁଗା ନେଇ, ଲୁଗା ନେଇ, ନଡ଼ିଆ ପାଣି ପଡ଼ି ସବୁ ଅସହ୍ୟ।
ଏତିକି ତ, ଆହୁରି ବି ଢେର ଲୋକ ଲାଇନ୍ ଲାଗିଲେଣି।
ଏଇଠିକି ଆସି କରିଦେବେ ନନା, ମୁଁ ପଳେଇବି।
ଦେଖନ୍ତୁ।
କୋଉଠି ଅଛି?
ପୂଜା କରିଥିଲେ।
ଧରତା, ମୁଁ ତ ଅଛି। ଯଦି ହବ ଜଲ୍ଦି କରିଦେଲେ ମୁଁ ଛାଡ଼ିଦେବି ଦି ଜଣ।
ସେଇଠି ବାପାଙ୍କ କତିରେ ରଖିଥା।
ଆରେ, ଯଦି ହବ ମୁଁ ଏକାଥରେ ଦି ଜଣଙ୍କୁ ନେଇ ଛାଡ଼ିଦେବି।
ପୂଜା କରିଦେଇଥା।
ଏଇଠିକି ଆଣେ, ଏଇଠିକି ଆଣେ।
କରିଦେ ଏଇଠି।
ଏଇଠିକି ଆଣେ, ଆଣେ, ଥାଳି ଆଣେ। ଥାଳିଟା ଦେ।
ପାଣି
ନା।
ଦେଖନ୍ତୁ, ପ୍ରବଳ ଲୋକ ଆଇଲେଣି।
ଦେ ଦେ।
ଆହୁରି ବି ଲୋକ ଆସୁଛନ୍ତି ସେପଟେ। ଦେଖନ୍ତୁ, ଧାଡ଼ିରେ ଛିଡ଼ା ହେଇଛନ୍ତି।
ଥାଳିଟା ଦେ।
ଆମର ଏଇ ପୂଜା ହେଲା। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ହେଉଛି ମନୀଷାଙ୍କ ଶାଢ଼ୀ।
ଏଇ ଘରକୁ ଆସ। ଏଇ ଘରକୁ ପଳେଇଆ।
ପୂଜା ସରୁନି। ଫଳ, ଦୀପ। ସରିଲାଣି, ଚାଲିଛି। ନନା ନଡ଼ିଆ ବାଡ଼େଇ ନାହାନ୍ତି ଆଉ। ସବୁ ଲୋକ ଏଇଠି, ମାନେ ହଜାର ହଜାର ଲୋକ ଏଇଠି ଆସୁଛନ୍ତି, ସବୁଆଡ଼େ ଆସୁଛନ୍ତି ଏଇଠି। କାହିଁକିନା ବରଗଛ, ଓସ୍ତ ଗଛ ଆଉ ମାନେ ଲିମ୍ବ ଗଛ ଏକା ସାଙ୍ଗରେ ଅଛି, ସେଇଥିପାଇଁ ଏଇଠି ପୂଜା କରୁଛନ୍ତି। ଦୁଇ ଜଣ ନନା ବସିକି ଏଇଠି ପୂଜା କରୁଛନ୍ତି ଏଇଠି। ଆମେ ତ ଏଇଠି ଛିଡ଼ା ହେଇଛୁ ଆଉ ଶନି ମନ୍ଦିର ପାଖରେ। ଏପଟେ ଦେଖନ୍ତୁ, ଏଇଠି ଶନି ମନ୍ଦିର ଆଗରେ। ଡୁବୁରା ତ ସବୁଆଡ଼େ ଆମର ମନ୍ଦିର ପାଖରେ 6-7ଟା ମନ୍ଦିର ଅଛି, ଆପଣମାନେ ଆସିଲେ ଜାଣିବେ। ଦେଖନ୍ତୁ, ମନୀଷା ଛିଡ଼ା ହେଇଛନ୍ତି ଏଇଖିଣି ଲାଇନ୍ରେ ଆସି ପହଞ୍ଚିଲେ। ପ୍ରବଳ ଲାଇନ୍, ଭିଡ଼ ପ୍ରବଳ ଲାଗୁଛି। ଦେଖନ୍ତୁ, ଯା, ଆମର ସରି ଆସିଲାଣି ପ୍ରାୟ। ସରିଲାଣି, ଯିବା। ଆଜି ସରିନି, ମନୀଷାଙ୍କର ସରିନାହିଁ। ଦେଖନ୍ତୁ, ଚାଲିଛି। ଦେଖନ୍ତୁ, ଆମର ଏବେ ନଡ଼ିଆ ଯିବ ବାଡ଼ା ହେବା ପାଇଁ।
ଧାଡ଼ି ଲାଗିଛି, ସମସ୍ତେ ଲାଗିଛନ୍ତି ଧାଡ଼ି।
ମନୀଷା ବଡ଼ଉଛନ୍ତି ନଡ଼ିଆ।
ଠିଆ ହେଲୁ, ଆମର କଣ ହେଇଗଲା?
ଦେଖନ୍ତୁ।
ସେତିକି ଘଣ୍ଟା ହେଲା ଲାଇନ୍ ଆମେ ଠିଆ ହେଇଛୁ। ଆଉ ତମେ ତ ଆସିଲ ଡାଇରେକ୍ଟ ପଶିଗଲ, ଆଉ କଣ?
ଧାଡ଼ିଟା ହେଇଯାଉଛ ବୋଲି କଣ?
ଦେଖନ୍ତୁ, ଆର ପ୍ରବଳ ଲାଇନ୍ ସେପଟେ ମଧ୍ୟ ଲାଇନ୍ ବଢ଼ୁଛି, ଯେତେ ଟାଇମ୍ ବଢ଼ୁଛି ଲାଇନ୍ ବଢ଼ୁଛି। ଦେଖ। ନନା, ବାଡ଼େଇ ଦିଅ ନଡ଼ିଆଟା।
ଶାଢ଼ୀଟା ଟିକେ ହେଇଥାନ୍ତା।
ପୂଜା କରିଦବା।
ନିଅ ଏ ଭୋଗଟା, ଭୋଗଟା ନିଅ କାର।
କଣ କହୁଛ? ଆସି ନବନି କାହିଁ କହିଲ? ଫଟୋ ଆସି ଆଣିବା।
ହଁ, ଦେଖନ୍ତୁ, ପ୍ରବଳ ଲୋକ ଆସିଲେଣି, ବହୁତ ଭିଡ଼ ଲାଗୁଛି। ଆମର ନଡ଼ିଆ ବାଡ଼ା ହେଲା।
ଛୋଟିଆ ଛୋଟିଆ ଆସି ଦେଖିନ ତମେ, ତାକୁ ନ ଆଣିକି ଆଉ ଏଟା କାଇଁ ଆଣିଛ?
ସଇଲା।
ସେମିତି ହେଲେ ହବ ନା?